ନୟାପଲ୍ଲୀ ବବଲୁ ଦାସ ହତ୍ୟାକାଣ୍ଡ ଘଟଣାରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ୟୁନିଟ୍ 8 ସିଆର୍ପି ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଛି। ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନୟାପଲ୍ଲୀ ଗୋଷ୍ଠୀ ସଂଘର୍ଷ ଘଟଣାରେ ସଂଘବଦ୍ଧ ଆକ୍ରମଣରେ ଆହତ ଯୁବକଙ୍କର ମୃତ୍ୟୁ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବବଲୁ ଦାସଙ୍କର ମୃତ୍ୟୁ ହୋଇଛି। ଗତ ଶୁକ୍ରବାର ବବଲୁ ନୀଳକଣ୍ଠ ନଗର ନିକଟରେ ଥିବା ଘରୁ ବାହାରୁଥିବା ସମୟରେ 6ରୁ 8 ଜଣ ଯୁବକ ବାଇକ୍ ଯୋଗେ ଆସି ହଠାତ୍ ଖଣ୍ଡା ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ବବଲୁଙ୍କର ମୃତ୍ୟୁ ହୋଇଛି। ସୁନୀଲ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁନୀଲ, ବର୍ତ୍ତମାନ ସ୍ଥିତି କ'ଣ ଟିକେ ସୂଚନା ଦିଅନ୍ତୁ। ଦୁଇ ଜଣଙ୍କୁ ଗିରଫ କରାଯିବା କଥା ଆସୁଛି, କିନ୍ତୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଅନ୍ୟମାନଙ୍କ ସମ୍ପର୍କରେ ପୋଲିସ କ'ଣ ଟେର ପାଇଲାଣି?
ଦେଖନ୍ତୁ, ରାସ୍ତା ଉପରେ ଇଏ ବଡି ଯିବା ପାଇଁ କି ଗାଡ଼ି ଥୁଆ ହେଇଛି, କିନ୍ତୁ ଗାଡ଼ି ଖାଲି ଅଛି, କାରଣ ଗାଡ଼ିରେ ଡେଡ୍ ବଡିକୁ ରଖାଇ ଦେଉନାହାନ୍ତି ସ୍ଥାନୀୟ ବାସିନ୍ଦା। ଆମେ ବର୍ତ୍ତମାନ ସେ ଜାଗାରେ ଅଛୁ, ଦେଖୁଥିବେ କୋଉଭଳି ଭାବରେ ପୋଲିସ ଆଉ ସ୍ଥାନୀୟ ଲୋକଙ୍କ ଭିତରେ କିଛି କ୍ଷଣ ପାଇଁ ଇଏ ଦସ୍ତାଦସ୍ତି ବା ପ୍ରତିବାଦ ଦେଖିବାକୁ ମିଳିଛି ଭିତରେ, କାରଣ ସେମାନେ ଡେଡ୍ ବଡି ନେବାକୁ ଯେଉଁ ବବଲୁ ଅଛନ୍ତି ତାଙ୍କୁ ନ୍ୟାୟ ଦାବିରେ ଏଠି ରାସ୍ତା ରୋକ କରିଛନ୍ତି। ଆପଣ ଦେଖିପାରୁଥିବେ ଚାରିଆଡ଼େ ପୋଲିସ କର୍ମୀ ହୁଇସଲ ମାରୁଛନ୍ତି ଏବଂ ତାଙ୍କର ଯେଉଁ ଘର ଲୋକଙ୍କ ପ୍ରତିକ୍ରିୟା ଆମେ ଟିକେ ନେବାକୁ ଚେଷ୍ଟା କରିବୁ। ଆଜ୍ଞା,
ଛାଡ଼େ ସେ, ଛାଡ଼େ।
ଆଜ୍ଞା, କ'ଣ ପାଇଁ
ଛାଡ଼। ମୋ ପିଲାକୁ ଲୁଚେଇକି ନେଇ ଯାଉଛନ୍ତି। ମୋ ପିଲାକୁ ପୋଲିସ ମାନେ ଉଠେଇକି ନେଉଛନ୍ତି, ଜବରଦସ୍ତି ନେଉଛନ୍ତି। ମୋ ଜବରଦସ୍ତି ମାରି ଦେଇଛନ୍ତି।
ଜବରଦସ୍ତି?
ମାରିକି କ୍ରିମିନାଲକୁ ନ ଧରିକି ମୋ ପିଲାକୁ ନେଇ ଯାଉଛନ୍ତି, ହଟେଇକି ଲୁଚେଇକି ନେଇ ଯାଉଛନ୍ତି। ମତେ ଦେଖନ୍ତୁ, ମତେ ଧରିଛନ୍ତି, ଦେଖନ୍ତୁ କେମିତି।
ଆପଣ
ମୁଁ କହୁଛି, ହଁ, ମତେ ଧରିଛନ୍ତି। ମୁଁ ଅପରାଧୀ ନା? ଅପରାଧୀ ଧରି ପାରିଲେନି, ମତେ ଧରିଛନ୍ତି। ମୁଁ ଅପରାଧୀ? ଦେଖ ଦେଖ, ମୁଁ ଅପରାଧୀ?
ସେମାନେ ତ ଫେରାର ଅଛନ୍ତି, କେମିତି ଧରିବ ପୋଲିସ?
ମୁଁ ଅପରାଧୀ?
କେମିତି ଗ୍ୟାରେଣ୍ଟି ପକେଇବୁ ପୋଲିସ ଉପରେ? କେମିତି ଗ୍ୟାରେଣ୍ଟି ପକେଇବୁ ପୋଲିସ ଉପରେ ଧରିବ ବୋଲି? 7 ଦିନ ଯେ ଧରିଲାନି, ଏବେ ଧରିଦବା? ଧରିବାନି ସେ।
ଆପଣ ଦେଖୁଥିବେ ଏଠି ଇଏ ପ୍ରତିବାଦ ଭିତରେ, ରାସ୍ତାରୋକ ଭିତରେ ଏଠି କୋଉଭଳି ଭାବରେ ସ୍ଥାନୀୟ ଲୋକେ ନେଇକି ଯାଉଛନ୍ତି ଯୋଉ ଡେଡ୍ ବଡି ରହିଛି ବବଲୁଙ୍କୁ। ଇଏ ତ ନ୍ୟାୟ ଦାବିରେ ଆପଣ ଦେଖୁଥିଲେ ଯେ ତାଙ୍କୁ ନ୍ୟାୟ ଦାବିରେ ନିଆଯାଉ ରାସ୍ତାରୋକ କରିଥିଲେ। ଏବେ ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୋଲିସ ଏବଂ ସ୍ଥାନୀୟ କିଛି ଆପଣ ଦେଖିପାରୁଥିବେ ଏଠି ନବାକୁ ଦଉନାହାନ୍ତି। ଯେତିକି ଆଗକୁ ନଉଛନ୍ତି ଡେଡ୍ ବଡି ସେତିକି ଲୋକେ ଟାଣିକି ରଖୁଛନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ମହିଳା ପୋଲିସ ଅଛନ୍ତି, ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି କି ଏବଂ ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଚେଷ୍ଟା କରାଯାଉଛି ନେଇକି ଯିବା ପାଇଁ ସବୁ ପ୍ରଥା ଅନୁସାରେ। ଆପଣ ଦେଖିପାରୁଥିବେ ଏଠି କୋଉଭଳି ଭାବରେ ବଡିକୁ ଭିତରେ ବର୍ତ୍ତମାନ ଏଣ୍ଟର କରାଯାଉଛି। ଗାଡ଼ି ଭିତରେ ଶବବାହକ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ। ପୋଲିସ କର୍ଡନ କରୁଛି, ଆପଣ ଦେଖିପାରୁଥିବେ ଭିତରକୁ ଯିବାକୁ ଛାଡ଼ିବାକୁ ଦଉନି। ପୋଲିସ କର୍ଡନ ଭିତରେ ବର୍ତ୍ତମାନ ଇଏ ଶବ ସତ୍କାର ପାଇଁ ଶବ ବୁହା ଗାଡ଼ିରେ ଯାଉଛି ବର୍ତ୍ତମାନ ବବଲୁଙ୍କ ମରଶରୀର। ଆପଣ ଦେଖିପାରୁଥିବେ ଏଠିରେ ସିଧାସଳଖ ଦୃଶ୍ୟ ଏଇ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ସ୍ଥାନୀୟ ଲୋକେ ବବଲୁଙ୍କୁ କେତେ ଭଲ ପାଉଥିଲେ ତାର ଇଏ ଦୃଶ୍ୟ। ବବଲୁଙ୍କ ପାଇଁ କି ରାସ୍ତା ରୋକ କରିଥିଲେ, ତାଙ୍କ ମୃତ୍ୟୁ ପରେ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇକି ତାଙ୍କୁ ହତ୍ୟା କରାଯାଇଛି। ଏବଂ ଦେଖୁଥିବେ ଦୃଶ୍ୟ, ଲୋକେ ଗାଡ଼ି ଲୋଡ ହେଇସାରିଲାଣି ବଡି, ତଥାପି ପୋଲିସ ଗୋଟିଏ କାର୍କେଡ କରିଛି ଆଗରେ, କିନ୍ତୁ ତାପରେ ବି ଲୋକେ ଗୋଡ଼େଇଛନ୍ତି। ତା ସହିତ ସେମାନେ ବ୍ଲକ୍ କରିବାକୁ ଚେଷ୍ଟା କରୁଛନ୍ତି, ଗାଡ଼ିକୁ ଯିବାକୁ ଦଉନାହାନ୍ତି। ଆଗରେ ମଧ୍ୟ ଆମେ ସହଯୋଗୀ ଅନିଲ ଭାଇଙ୍କୁ କହିବୁ, କ୍ୟାମେରା ପର୍ସନ, ସେ ଆଗରେ ଦେଖେଇବେ ସ୍ଥିତି ଯେ ଆଗରେ କୋଉଭଳି ଭାବରେ ଗୋଟିଏ କାର୍କେଡ ଅଛି। କିଛି ଲୋକେ ଏଠି ମଧ୍ୟ ମନା କରୁଛନ୍ତି ଏବଂ ଇଏ ଦେଖିପାରୁଥିବେ ମନା କରୁଛନ୍ତି, ହାତ ଭିଡ଼ିକି ରଖୁଛନ୍ତି ଗାଡ଼ିରେ। ଆପଣ ଦେଖିପାରୁଥିବେ ଏଠି ଛାଡ଼ିବାକୁ ନାରାଜ। ଆଗରେ ଗୋଟିଏ ସାଇରନ୍ ମାରି ଗୋଟିଏ କାର୍କେଡ ରେଡି, ପୋଲିସ ମଧ୍ୟ ଶବବାହକ ଗାଡ଼ିରେ ବସିଛନ୍ତି। ଏବଂ ଦେଖୁଥିବେ ଏ ଦୃଶ୍ୟ ନେଇକି ଫାଇନାଲି ପୋଲିସ ଏବଂ ଆପଣ ଦେଖିପାରୁଥିବେ ପୋଲିସ ଯାହା ବି ହେଲେ ନେଇକି ବର୍ତ୍ତମାନ ଏ ରାସ୍ତା ରୋକ ହଟେଇଛନ୍ତି। ତା ସହିତ ଇଏ ଯୋଉ ବବଲୁଙ୍କ ମରଶରୀର ନେଇକି ଯାଇଛନ୍ତି। ଆମେ ଆଉ ଟିକେ କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକେ ଅଛନ୍ତି ଏବଂ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଘଟଣାରେ ଇଏ ଯୋଉ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଯେହେତୁ ଗିରଫ କରାଯାଇପାରି ନାହିଁ, ତେଣୁକରି ଏ ଟାୟାର ଜାଳି ଆଜି ୟୁନିଟ୍ 8ର ଇଏ ସ୍ଥାନୀୟ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ଏଠି, ଯେଉଁ ବବଲୁକୁ ଯେଉଁମାନେ ଭଲ ପାଉଥିଲେ, ସେମାନେ ଆଜି ରାସ୍ତା ରୋକ କରିଥିଲେ। ଏବଂ ପରବର୍ତ୍ତୀ ସମୟର ଦୃଶ୍ୟ ଆପଣ ଇଏ ଦେଖିପାରୁଛନ୍ତି କୋଉଭଳି ଭାବରେ ଯେ ରାସ୍ତା ରୋକ ପରେ ପୋଲିସ ଆସିଥିଲା, ସ୍ଥାନୀୟ ପୋଲିସ ପ୍ରଶାସନ ଏଠି ତାଙ୍କୁ ବୁଝାସୁଝା କରିଥିଲା। ଦୀର୍ଘ ସମୟ ପରେ ଯେତେବେଳେ ବୁଝା ନଥିଲେ, ସେତେବେଳେ ଆମେ ଚେଷ୍ଟା କରିବା ଯେ ରହିଛନ୍ତି ଜୋନ୍ ଏସିପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଘଟଣା ବର୍ତ୍ତମାନର ସିଚୁଏସନ ସାର୍
ବର୍ତ୍ତମାନ କିଛି ନାହିଁ।
ସାର୍ ଗିରଫ ହେଇଛନ୍ତି?
ହଁ, ଗିରଫ 2 ଜଣ ଗିରଫ ହୋଇଛନ୍ତି, ଅନ୍ୟମାନଙ୍କୁ ଆମେ ଗିରଫ କରିବା ପାଇଁ ଶୀଘ୍ର ଚେଷ୍ଟା କରୁଛୁ।
ସେମାନଙ୍କର ଦାବି ଯେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି, ତାଙ୍କୁ
ଫେରାର ଅଛି, ଆମେ ନିଶ୍ଚିତ ଶୀଘ୍ର ଗିରଫ କରିବୁ।
ସାର୍ ତାଙ୍କ ପରିବାରକୁ କ'ଣ ସାହାଯ୍ୟ ପାଇଁ ସେମାନେ ମଧ୍ୟ କହୁଛନ୍ତି?
ଆମେ ରେଡ଼କ୍ରସ୍ ଥ୍ରୋରୁ ଇନଷ୍ଟାଣ୍ଟ 10,000 ଏବେ ଦେଇଛୁ, ବାକି ଅନ୍ୟ ଯାହା କିଛି ଅଛି ପରେ ଆମେ ଦେଖିବୁ ସେଇଟା।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଜୋନ୍ ଏସିପିଙ୍କର ପ୍ରତିକ୍ରିୟା ଯେ ରେଡକ୍ରସ୍ ପକ୍ଷରୁ ତାଙ୍କୁ ସହାୟତା ମିଳିବ ଏବଂ ତା ସହିତ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଦୁଇଟି ଟିମ୍, ଯାହା ପ୍ରାଥମିକ ସୂଚନା, ଦୁଇଟି ଟିମ୍ ଗଠନ କରାଯାଇଛି ଯେଉଁମାନେ କି ଇଏ ଖୋଳତାଡ଼ କରିବେ, ଯାଞ୍ଚ କରିବେ ଆଉ ତା ସହିତ ରେଡ୍ ମଧ୍ୟ ମାରିବେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ। କାରଣ ଇଏ ହେଉଛି ସେଇ ଜାଗା, ଏଠି ଏଥିପାଇଁ ଘେରାଉ ହେଲା। ଆମେ ଆଉ ଟିକେ ଦେଖେଇବୁ ସେ ଜାଗାକୁ, ଡେଡ୍ ବଡି ତ ନିଆଯାଇଛି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସେମାନେ ରାସ୍ତା ରୋକ କରିଥିଲେ ଏବଂ ରାସ୍ତା ରୋକ ଏଥିପାଇଁ କରିଥିଲେ ଯେ ସେଠି ସେଇ ଜାଗାରେ ହିଁ, ପର୍ଟିକୁଲାର ଏଇ ଜାଗାରେ ହିଁ ବବଲୁକୁ ହଠାତ୍ ଆକ୍ରମଣ ହେଇଥିଲା। ଆପଣ ଦେଖିପାରୁଥିବେ ଏଠି ମହିଳା ପୋଲିସକୁ ନିୟୋଜିତ କରାଯାଇଥିଲା, ଯେଉଁମାନେ କି ଇଏ ଯେହେତୁ ମହିଳାମାନେ ଅଧିକା ସଂଖ୍ୟାରେ ଏଠି ଥିଲେ, ରାସ୍ତା ରୋକ କରିଥିବା ବ୍ୟାପକ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ କେତେ ହୃଦୟ ବିଦାରକ ଦୃଶ୍ୟ। ପରିବାର ଲୋକେ ଅଛନ୍ତି, ସାହି ପଡ଼ିଶା ସମସ୍ତେ ଅଛନ୍ତି, ବବଲୁକୁ ଭଲ ପାଉଥିବା ଲୋକମାନେ ଅଛନ୍ତି ତାଙ୍କୁ, କାରଣ ସେ ସମସ୍ତଙ୍କର ଏଠି ଯାହା ଇଏ କ'ଣ ପୂର୍ବ ଶତ୍ରୁତା କୁହାଯାଉଛି ଯେ ଇଏ ପୂର୍ବ ଶତ୍ରୁତା, ଗଣେଶ ପୂଜା ବେଳେ ମଧ୍ୟ ଝଗଡ଼ା ହୋଇଥିଲା, ତାକୁ ନେଇକି ଏ ଶତ୍ରୁତା। ଏବଂ ଆପଣ ଶୁଣୁଥିଲେ, ଦେଖୁଥିଲେ ଏବଂ ଯେଉଁଭଳି ଭାବରେ ରାସ୍ତା ରୋକ କରିଥିଲେ ଏବଂ ଏବେ ତାଙ୍କ ପାଖରୁ ତାଙ୍କ ପୁଅକୁ ନିଆଯାଇଛି ଏବଂ ଯେଉଁ ଅନ୍ତିମ ସଂସ୍କାର ପାଇଁ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା, ପୋଲିସ ଘଟଣାରେ ଏବେ ମଧ୍ୟ ସ୍ଥିତି ଯେଉଁଭଳି ଭାବରେ ଏଠି ସାମାନ୍ୟ ହୋଇନାହିଁ, ତେଣୁକରି ମହିଳା ପୋଲିସ ଘେରିକି ଅଛନ୍ତି ଏବଂ ଖୁବ୍ ଶୀଘ୍ର ୟାକୁ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ସୂଚନା ଦିଆଯାଉଛି, ଆଶ୍ୱାସନା ଦିଆଯାଉଛି। ଏବଂ ରାସ୍ତା ଆପଣ ଦେଖିପାରୁଥିବେ, ରାସ୍ତାରେ କୋଉଭଳି ଭାବରେ, ରାଜରାସ୍ତାରେ କୋଉଭଳି ଭାବରେ ଏଠି ମାନେ ଶବ ସତ୍କାରର ଯେଉଁ ବିଧି ରହିଛି ଏସବୁ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି, ଦୁଇଟି ଟିମ୍ ଯାଇଛନ୍ତି, ଯେଉଁଠି ଯେଉଁଠି ମୁଖ୍ୟ ଅଭିଯୁକ୍ତ ଫେରାର ହୋଇ ରହିବ ବା ଯାଇଥାଇପାରେ ସନ୍ଦେହ କରାଯାଉଛି। ଏଠି ଦେଖୁଥିବେ ରାସ୍ତା ସାରାର ଦୃଶ୍ୟ, ମା କୋଉଭଳି ଭାବରେ ତାଙ୍କ ପୁଅକୁ ଯେହେତୁ ନିଆଯାଇଛି ଏବଂ ଏକ ବିଭତ୍ସ 2025 ଏ ଯେଉଁ 26ରେ ପ୍ରଥମରୁ ଆରମ୍ଭରୁ ହିଁ ମୁଣ୍ଡ ଗଡ଼ିଛି ରାଜଧାନୀରେ। ଏବଂ କିଛି ପ୍ରତିକ୍ରିୟା ଆମେ ଏଠି ନେବାକୁ ଚେଷ୍ଟା କରିବା। ଜୋନ୍ ଏସିପି ଏଠି ପ୍ରତିକ୍ରିୟା ରଖୁଛନ୍ତି ନିଜର ଯେ ପ୍ରକୃତରେ କ'ଣ ଘଟଣା ହେଇଛି।
ପ୍ରତିଶ୍ରୁତି ଦେଇଥିବେ ପରିବାର ଲୋକ, କ'ଣ ସବୁ ପ୍ରତିଶ୍ରୁତି ଦେଲେ?
ତ ଯାହା ସେମାନଙ୍କର ଡିମାଣ୍ଡ ଅଛି ଯେ ଆକ୍ୟୁଜ ଆରେଷ୍ଟ ହେବା ପାଇଁ, ସେ ଜିନିଷ ଆମେ ଦେଖୁଛୁ। ଆମେ
ଦୁଇ ଜଣ ଗିରଫ କରୁଛନ୍ତି, ସେ ସଫିସିଏଣ୍ଟ ନୁହଁ, ସେମାନେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି।
ହଁ, ତ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ନା, ଏମାନେ ବି ମୁଖ୍ୟ ଅଭିଯୁକ୍ତ ତା ଭିତରେ ଅଛନ୍ତି 2 ଜଣ ଯାକ, କାହିଁକିନା ଇଏ ଜଣେ ଜୁଭେନାଇଲ୍ ଅଛି ଆଉ ଜଣେ ଅଟୋବାଲା ଥିଲା, ସିଏ ତାଙ୍କୁ ସେଲ୍ଟର ଦେଉଥିଲା ଏବଂ ତାଙ୍କୁ ନେଇକି ଛାଡ଼ିଥିଲା, ସେମାନେ ବି ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତା ଭିତରେ। ତ ଆଉ ଯେଉଁମାନେ ଫେରାର ଅଛନ୍ତି ତ ସେମାନଙ୍କୁ ଆମେ ଶୀଘ୍ର ଆରେଷ୍ଟ କରିବୁ।
ସାର୍, କାରଣ କିଛି ଜଣା ପଡ଼ିଲାନି କି ହଠାତ୍ ଆସିଲେ ସଂଘବଦ୍ଧ ଆକ୍ରମଣ ରାଜରାସ୍ତା ଉପରେ?
ନାଇଁ, ତାଙ୍କର ଆଗରୁ ଥିଲା, ତାଙ୍କ ଭିତରେ ରାଇଭାଲ୍ଟି ଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ରାଇଭାଲ୍ଟି ଥିଲା, ତ ସେଇଟାକୁ ବେସ୍ କରିକି ସେମାନେ ଏଇ ଜିନିଷ ହେଇଛି, ଘଟଣା ହେଇଛି।
ଜିତେନ୍ଦ୍ର ପରିବାର ଲୋକଙ୍କର ଅଭିଯୋଗ, ତାଙ୍କୁ ଧମକ ଦିଆଯାଉଛି, ଧମକ ଦିଆଯାଉଛି ତାଙ୍କ ଅପରପକ୍ଷ ଯୋଉମାନଙ୍କର ଅଭିଯୋଗ ହେଇଛି।
ଯଦି ଧମକ ଦିଆଯାଉଛି ସେମାନେ ଆମକୁ ରିପୋର୍ଟ କରନ୍ତୁ, ଯିଏ ଧମକ ଦେଉଥିବ ନିଶ୍ଚିତ ତା ଏଗେନଷ୍ଟରେ ବି କେସ୍ ହେବ।
ୟା ପାଇଁ କ'ଣ ଟିମ୍ କିଛି ହେଇଛି ଯୋଉମାନଙ୍କୁ
ହଁ, ଆମର ଦୁଇଟି ଟିମ୍ ଅଲରେଡ଼ି ଗଠନ କରାଯାଇଛି ଏବଂ ଦୁଇଟି ଯାକ ଟିମ୍ ଅଛନ୍ତି, ରେଡ଼୍ରେ ଅଛନ୍ତି।
କ୍ଲିୟର ପ୍ରତିକ୍ରିୟା ରଖିଲେ ଜୋନ୍ ଏସିପି ଯେ ଆମେ ଯାହା କହୁଥିଲୁ ଯେ ଦୁଇଟି ଟିମ୍, ସେ ଦୁଇଟି ଟିମ୍ ବର୍ତ୍ତମାନ ଏକ୍ଜିକ୍ୟୁଟ୍ କରୁଛନ୍ତି ରେଡ୍, ଆଉ ଖୁବ୍ ଶୀଘ୍ର ଧରାଯିବ ମୁଖ୍ୟ ଅଭିଯୁକ୍ତଙ୍କୁ। ଏ ପୂର୍ବ ଶତ୍ରୁତା କ୍ଲାରିଟି ଆଣିଛନ୍ତି ଏସିପି ତାଙ୍କ ଯେଉଁ ପ୍ରତିକ୍ରିୟାରେ ଯେ ପୂର୍ବ ଶତ୍ରୁତା ଲାଗି ଏ କାଣ୍ଡ ଭିଆଯାଇଛି ଏବଂ ମରଣାନ୍ତକ ଆକ୍ରମଣ ହୋଇଥିଲା, ଏକାଧିକ ଜାଗାରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ତେଣୁ ତାଙ୍କର ପ୍ରଚୁର ରକ୍ତସ୍ରାବ ପରେ ତାଙ୍କର ମୃତ୍ୟୁ ହୋଇଛି ଆଜି। ତ ଏ ଦୁଃଖଦ ଘଟଣା ନିହାତି ଭାବରେ ଏବଂ ଯାହା ପାଇଁକି ରାସ୍ତାରୋକ ହେଇଛି, ଲୋକଙ୍କୁ ବୁଝାସୁଝା କରାଯାଇଛି, ପ୍ରତିଶ୍ରୁତି ଦିଆଯାଇଛି ଯେ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ଏବଂ ନ୍ୟାୟ ମିଳିବ ବବଲୁ ଏବଂ ତାଙ୍କ ପରିବାର ଏବଂ ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ବବଲୁକୁ ଭଲ ପାଉଛନ୍ତି।
ବିଲକୁଲ ସୁନୀଲ, ଯାହା ଆପଣ କହୁଛନ୍ତି ଏବଂ ବର୍ତ୍ତମାନ ମୃତଦେହକୁ ନିଆଯାଇଛି ଆପଣ ଯେମିତିକି କହୁଛନ୍ତି, କିନ୍ତୁ ଲୋକମାନେ ବା ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ପରିବାର ଲୋକେ ରହିଛନ୍ତି, ସେମାନଙ୍କର ଦାବି ରହୁଛି ଯେ ସମସ୍ତ ଅଭିଯୁକ୍ତଙ୍କୁ ଧରାଯାଉ। ଏ ଘଟଣାକୁ 6-7 ଦିନ ବିତି ଯାଇଥିଲେ ବି ଯେହେତୁ ଗିରଫଦାରୀ ମାତ୍ର 2ରେ ସୀମିତ ରହିଛି, ତେଣୁ ତାକୁ ନେଇକି ବି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ଆପଣ ଯାହା ଆମକୁ ଚିତ୍ର ଦେଖାଉଥିଲେ ଏବଂ ଯେଉଁ ତାଙ୍କ ପରିବାର ମହିଳାମାନେ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଦାବି କରୁଛନ୍ତି। ସେଥିପାଇଁ କିଛି ସମୟ ପର୍ଯ୍ୟନ୍ତ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଠେଲାଠେଲିର ବି ମଧ୍ୟ ପରିସ୍ଥିତି ଉପୁଜିଥିଲା। ଏବଂ ସୁନୀଲ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।